ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସେଇ କାର୍ମିକ କମ୍ପାଉଣ୍ଡ ନମ୍ବର୍ସ ବିଷୟରେ। ପୂର୍ବ ଅଧ୍ୟାୟରେ ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବର ସରିଯାଇଥିଲା, ଆପଣ ସେ ବିଷୟରେ ଅଲରେଡ଼ି ଅବଗତ ଥିବେ। ଏବେ ଯେଉଁମାନଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର୍ସ ଆସିନି, ସେମାନଙ୍କ ବିଷୟରେ ଟିକେ ଆଜି ଆଲୋଚନା କରିବା, ଆଗକୁ ବଢ଼ିବା। ଆଜି ଆଲୋଚନା କରିବା କାର୍ମିକ କମ୍ପାଉଣ୍ଡ ନମ୍ବର 48ରୁ। ତେଣୁ କାର୍ମିକ କମ୍ପାଉଣ୍ଡ ନମ୍ବର 48 ଯେଉଁ ବ୍ୟକ୍ତିଙ୍କର ଅଛି, ସେଇ କାର୍ମିକ କମ୍ପାଉଣ୍ଡ ନମ୍ବରଟା ଇକ୍ୱିଭାଲେଣ୍ଟ ଟୁ ନମ୍ବର 30। ଯେଉଁମାନଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 30 ମୁଁ ଡିସ୍କସ୍ କରିଥିଲି, ବୃହସ୍ପତି ସାଙ୍ଗରେ ଆପଣଙ୍କର ଜିରୋ ଲାଗିଯାଏ, ଯେମିତି ଆପଣଙ୍କର ବୃହସ୍ପତିଙ୍କର ଏନର୍ଜିଟାକୁ ଟିକେ ବ୍ରେକ୍ ଲାଗିଯାଏ, ସେଇଭଳିଆ କାର୍ମିକ କମ୍ପାଉଣ୍ଡ ନମ୍ବର 48ରେ ରାହୁ ଆଉ ସ୍ୟାଟର୍ନଙ୍କର ଏନର୍ଜିଜ୍ ମିଶାଇକି ଆପଣଙ୍କୁ ଏନର୍ଜି ମିଳିବ। ତେଣୁ ଏଇ ଯେଉଁ ନମ୍ବରଟା ଆପଣଙ୍କୁ ରେଜଲ୍ଟ ଦେବ, ଗୋଟେ ଭଲ ମ୍ୟାରେଡ୍ ଲାଇଫ୍ ଅବଶ୍ୟ ଦେବ, କିନ୍ତୁ ଆପଣଙ୍କର ଏଫର୍ଟସ୍ ଯେଉଁଟା ଅଛି, ସେଟାକୁ ଆପଣଙ୍କୁ 100% କରିବାକୁ ପଡ଼ିବ। ସବୁଠୁ ପଜିଟିଭ୍ ଜିନିଷ ହେଲା କାର୍ମିକ କମ୍ପାଉଣ୍ଡ ନମ୍ବର 48ରେ ସେମାନେ ହେଲ୍ଥ ଇସ୍ୟୁଜ୍ ମେଜର କିଛି ଫେସ୍ କରନ୍ତିନି। ତାଙ୍କ ହେଲ୍ଥ ନର୍ମାଲି ଠିକ୍ ଥାଏ ଏଣ୍ଡ ଯାଏଁ। କୌଣସି ମେଜର ସେମିତି ଆମେ ହେଲ୍ଥ ଇସ୍ୟୁଜ୍ ଦେଖିନଥାଉ କାର୍ମିକ କମ୍ପାଉଣ୍ଡ ନମ୍ବର 48ର। ଯଦି ବି କିଛି ଥାଏ ମାଇନର, ସେଟା ସଲ୍ୟୁସନ୍ ଇଜିଲି ହେଇପାରେ। ହ୍ୟାପି ମ୍ୟାରିଡ୍ ଲାଇଫ୍ ଥାଏ ତାଙ୍କର ଆଣ୍ଡ ହାଇ ଏନର୍ଜି ଲେଭେଲ୍ ଥାଏ। ଏଇଟା ହେଉଛି ଗୋଟେ ଫେଭରେବଲ୍ କାର୍ମିକ compound number. That doesn't mean ଯେ ଆମେ ତାଙ୍କର ପର୍ସନାଲିଟି ନମ୍ବର ଆଉ ଡେଷ୍ଟିନି ନମ୍ବରରୁ ତାଙ୍କର କିଛି ଚେଞ୍ଜେସ୍ ପାଇବାନି। ଯଦି ତାଙ୍କର ପର୍ସନାଲିଟି ନମ୍ବରରେ କିଛି ପ୍ରୋବ୍ଲେମ୍ ଅଛି କି ଡେଷ୍ଟିନି ନମ୍ବରରେ କିଛି ପ୍ରୋବ୍ଲେମ୍ ଅଛି କି ତାଙ୍କର ଲାଇଫ୍ ପାଥ୍ ନମ୍ବରରେ କିଛି ପ୍ରୋବ୍ଲେମ୍ ଅଛି, ଆଉ ଯଦି ଆମେ ତାଙ୍କୁ ଫେଭରେବଲ୍ ନମ୍ବର ତାଙ୍କୁ ଦେଇଛେ, ତାହେଲେ ସେଠି କିଛିଟା କିଛି ଯେଉଁ କୁହନ୍ତିନି ଭ୍ୟାକ୍ୟୁମ୍ ବନିବ, କିଛି ବାଲାନ୍ସ ହେଇଯିବ। ମାନେ ସେଠି ଯଦି ଆପଣଙ୍କ -30 ଅଛି, ଏଠି +20 ପଳେଇଲା, ଆପଣଙ୍କୁ -10ରେ ହିଁ ରହିଯିବେ। ତେଣୁ ଏଇ ନମ୍ବରଟା ଆମେ ନର୍ମାଲି ଦେଇଥାଉ, ଯେହେତୁ ପଜିଟିଭ୍ ନମ୍ବର। ଯଦି ଆପଣଙ୍କୁ କିଛି ନେଗେଟିଭ୍ ଇଫେକ୍ଟସ୍ ଆପଣଙ୍କ ଡେଷ୍ଟିନି ନମ୍ବରରୁ କି ପର୍ସନାଲିଟି ନମ୍ବରରୁ ମିଳିଛି, ତାହେଲେ ଆମେ ଗୋଟେ ଭଲ କାର୍ମିକ କମ୍ପାଉଣ୍ଡ ନମ୍ବର ଚୁଜ୍ କରିକି ଯେତେବେଳେ ଆମେ ନେମ୍ଟାକୁ ସେଟ୍ କରିଦେଉ, ଆପଣଙ୍କର ସେଠୁ ଯେଉଁ ପ୍ରୋବ୍ଲେମ୍ ସବୁ ଆସିଥାଏ, ଏଠି ବାଲାନ୍ସ ହେଇଯାଏ। ଏଇ ଯେଉଁ ରେମେଡ଼ି ଗୁଡ଼ା ନ୍ୟୁମରୋଲୋଜିରେ ବହୁତ ହି ଇଜି, ବହୁତ ହି ଇଫେକ୍ଟିଭଲି ଆପଣ କରିପାରିବେ। ମେଜର କିଛି ଚେଞ୍ଜେସ୍ ଆପଣଙ୍କୁ କରିବା ପାଇଁ ବେଶୀ କିଛି ଖର୍ଚ୍ଚ ବି କରିବାକୁ ପଡ଼ିନଥାଏ। କେବଳ ଆପଣଙ୍କର ଯେଉଁ ଏଫିଡେଭିଟ୍ କରିବେ କି ଯେଉଁ ଲିଗାଲ ଡକ୍ୟୁମେଣ୍ଟସ୍ କରିବେ, ସେଇଠି ହିଁ କେବଳ ଚେଞ୍ଜେସ୍ କଲେ ଆପଣଙ୍କର ନ୍ୟୁମରୋଲୋଜିକାଲି ଏଇ ଯେଉଁ ରେମେଡ଼ିଜ୍ ଗୁଡ଼ା ଅଛି, ଆପଣଙ୍କୁ ବହୁତ ରେଜଲ୍ଟ ଦେଇପାରେ। ତ ଇଏ ଥିଲା କାର୍ମିକ କମ୍ପାଉଣ୍ଡ ନମ୍ବର 48 ବିଷୟରେ। ସେମାନଙ୍କର ଯେଉଁ ପ୍ରଫେସନାଲ କ୍ୟାରିୟର ମୁଁ ଖାଲି ଟିକେ କହିଦେବା ପାଇଁ ଚାହୁଁଛି। ସେମାନେ ଯଦି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ସାଙ୍ଗରେ କନେକ୍ଟେଡ୍ ଅଛନ୍ତି, ଫେମ୍ ଆଣ୍ଡ ପ୍ରସ୍ପରିଟି ତାଙ୍କୁ ମିଳିବ। ଆର୍ଟ୍ସ, ଏଣ୍ଟରଟେନମେଣ୍ଟ, କ୍ରିଏଟିଭିଟି, ଏଇସବୁ ଫିଲ୍ଡ କାର୍ମିକ କମ୍ପାଉଣ୍ଡ ନମ୍ବର 48 ବ୍ୟକ୍ତିଙ୍କ ସାଙ୍ଗରେ ବହୁତ ଫେଭରେବଲ୍ ଥାଏ। ଠିକ୍ ଅଛି, ଇଏ ଗଲା କାର୍ମିକ କମ୍ପାଉଣ୍ଡ ନମ୍ବର 48। ଏବେ ଆସନ୍ତୁ ଆଲୋଚନା କରିବା କାର୍ମିକ କମ୍ପାଉଣ୍ଡ ନମ୍ବର 49 ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର 49 ଯେଉଁ ନମ୍ବରଟା, ସେଟା ଇକ୍ୱିଭାଲେଣ୍ଟ ଥାଏ ନମ୍ବର 31 ସାଙ୍ଗରେ। ଏମାନେ ବହୁତ ହି ଭଲ ବାଲାନ୍ସିଂ ଆଉ ଡିପ୍ଲୋମାସି ରଖିଥାନ୍ତି। ତାଙ୍କ ସ୍ପିରିଚୁଆଲ ନେଚର ବି ଭଲ ଥାଏ। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ବାଲାନ୍ସଟାକୁ ନେଇକି ସେମାନେ ଆଗକୁ ଯାଇଥାନ୍ତି। ସେମାନେ ତାଙ୍କର ଲଭ୍ ଆଉ ହାରମୋନିଟା ରଖିଥାନ୍ତି, ମେଣ୍ଟେନ୍ କରିଥାନ୍ତି ତାଙ୍କ ରିଲେସନସିପ୍ରେ, ଯେଉଁଥିପାଇଁ କି ତାଙ୍କୁ ସମାଜରେ ଗୋଟେ ଭଲ ରେକଗ୍ନିସନ୍ ମିଳିଥାଏ। ଆଉ ସେମାନେ ନିଜକୁ ଟିକେ ସିକ୍ୟୋର୍ଡ ସାଇଡ଼୍ରେ ରଖିକି, ମାନେ ନିଜକୁ ସେଫ୍ ସାଇଡ଼୍ରେ ରଖିକି ସେ ସବୁବେଳେ କୌଣସି ଆକ୍ଟିଭିଟି କରିଥାନ୍ତି। ତେଣୁ ସେଟା ଗୋଟେ ନର୍ମାଲି ପଜିଟିଭ୍ ନମ୍ବର ଦେଖିବା, ବେଶୀ କିଛି ଚେଞ୍ଜେସ୍ ଆମକୁ ଦରକାର ହେଇନଥାଏ। ଆଉ କାର୍ମିକ କମ୍ପାଉଣ୍ଡ ନମ୍ବର ଯଦି ଆପଣଙ୍କ 49 ମିଳିଛି, then it's a very good number. ଆପଣ ଏଥିରେ କିଛି ଟେନସନ୍ ନେବାର ନାହିଁ। ଆରାମସେ ଆପଣଙ୍କର ଲାଇଫ୍ରେ ଯେଉଁ ବାକି ଚେଞ୍ଜେସ୍ ଅଛି, ଯଦି ଆପଣଙ୍କର ପର୍ସନାଲିଟି ନମ୍ବରରୁ କି ଡେଷ୍ଟିନି ନମ୍ବର ଅଛି, ସେ ରେମେଡ଼ି ଗୁଡ଼ା କରିବେ। କାର୍ମିକ କମ୍ପାଉଣ୍ଡ ନମ୍ବର ସାଇଡ଼୍ରୁ କିଛି ରେମେଡ଼ି ଆପଣଙ୍କୁ କରିବା ଦରକାର ନାହିଁ। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 50। କାର୍ମିକ କମ୍ପାଉଣ୍ଡ ନମ୍ବର 50 ଯେଉଁ ଅଛି, ସେମାନେ ସିମିଲାର ଭାଇବ୍ରେସନ୍ 32ର ପାଇଥାନ୍ତି। 32 ହେଉଛି ଗୋଟେ ବହୁତ ହି ଭଲ କାର୍ମିକ କମ୍ପାଉଣ୍ଡ ନମ୍ବର। ସିମିଲାରଲି 50 ବି ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବର ଅଛି, is a very positive number. ଏମାନେ ସିମିଲାର ରେଜଲ୍ଟ ପାଇଥାନ୍ତି। ଯେମିତି 32ରେ ଥିଲା ଆମର Royal Star of the Bull, ସେମିତି ଆମର ନମ୍ବର 50ରେ ବି ବହୁତ ପଜିଟିଭ୍ ଅଛି। ସେମାନଙ୍କ ପର୍ସନାଲିଟି ବହୁତ କାରିଜମେଟିକ୍ ଥାଏ ଆଉ ସେମାନେ ଭଲ ଲିଡରସିପ୍ ସ୍କିଲ୍ସ ମଧ୍ୟ ରଖିଥାନ୍ତି। ତାଙ୍କର ଲାଇଫଟାକୁ ବହୁତ ଭଲ ଭାବରେ ସେମାନେ ଏନ୍ଜୟ କରନ୍ତି ଆଣ୍ଡ ସେମାନେ କୌଣସି ବି ପ୍ରୋବ୍ଲେମକୁ ଏତେ ସିରିୟସଲି ନିଅନ୍ତିନି। ସେମାନେ ପ୍ରୋବ୍ଲେମ୍ସକୁ ବହୁତ ଲାଇଟଲି ନିଅନ୍ତି, ଯେଉଁଥିପାଇଁ କି ତାଙ୍କର ଆଗରୁ ଯେତେ ବି ବଡ଼ ପ୍ରୋବ୍ଲେମ୍ ଆସୁ, ସେଟା ବହୁତ ଛୋଟ ସେମାନେ ଭାବିଥାନ୍ତି। ଆଉ ଯେହେତୁ ଏଇଟା ଗୋଟେ ଫର୍ଚୁନେଟ୍ ନମ୍ବର, ତାଙ୍କର ଇଜିଲି ସଲ୍ୟୁସନ୍ସ ଆସିଥାଏ, ତାଙ୍କୁ କେହି ଡୋମିନେଟ୍ କରିପାରନ୍ତି ନାହିଁ। ଆଉ ଯେଉଁ ପ୍ରୋବ୍ଲେମ୍ସ କି ଅବଷ୍ଟାକଲ୍ସ ଆସିଲେ ବି ସେମାନେ ତାକୁ ଆରାମସେ ଓଭରକମ୍ କରିକି ଯାଆନ୍ତି। ସେମାନେ ଯଦି ଟିକେ ଡିପ୍ଲୋମାଟିକ୍ ନେଚର ରଖିବେ, ତାହେଲେ ତାଙ୍କ ପ୍ରୋଜେକ୍ଟସ୍ ଆଉ ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାରେ ତାଙ୍କୁ ଇଜି ହେବ। ଆଉ କୌଣସି ସିଚୁଏସନ୍ ଆମେ ଦେଖୁନୁ ଯେଉଁଥିପାଇଁ କି ତାଙ୍କର କିଛି ପ୍ରୋବ୍ଲେମ୍ ଅଛି। ଖାଲି ଟିକେ ନିଜର ଆଙ୍ଗର ଉପରେ ଟିକେ ସମସ୍ତଙ୍କୁ, ସେଇଟା ସବୁ କାର୍ମିକ କମ୍ପାଉଣ୍ଡ ନମ୍ବର ସାଙ୍ଗରେ ଅଛି, ନିଜର ଆଙ୍ଗରଟାକୁ ଟିକେ, ଆମେ ଜାଣିଛେ ଏଇଟା ଗୋଟେ ଭୁଲ ଜିନିଷ, ଆଉ ସେଟାକୁ ବେଶୀ ଏଗ୍ରେସିଭ୍ ହେଇକି ଯଦି ଆମେ ଆକ୍ଟ କରିବା, ତାହେଲେ ରେଜଲ୍ଟ ନେଗେଟିଭ୍ ହିଁ ଆସିବ। ତେଣୁ କେବଳ ଏଇ ଗୋଟେ ଜିନିଷ ଟିକେ ସତର୍କ ରହିବେ। କାର୍ମିକ କମ୍ପାଉଣ୍ଡ ନମ୍ବର 50 ବ୍ୟକ୍ତି ଟିକେ ଆଙ୍ଗରଟାକୁ କଣ୍ଟ୍ରୋଲ କରିକି ବେଶୀ ଫ୍ୟୁରିୟସ୍ ହେବେନି ସେଥିରେ। ଆଉ ଯଦି ଆପଣ କିଛି ଅସୁବିଧା କରୁଛନ୍ତି, ଅବଶ୍ୟ ଆଙ୍ଗରର ରେଜଲ୍ଟ ଆଙ୍ଗରରେ ହିଁ ଆସେ। ତେଣୁ ନେଗେଟିଭର ରେଜଲ୍ଟ ନେଗେଟିଭ।
ହିଁ ଦେବ। ତେଣୁ ଆପଣ ଏଇ ଗୋଟେ ଜିନିଷ ଯଦି ଆଭଏଡ଼ କରିପାରିଲେ, ଟିକେ ଡିପ୍ଲୋମାଟିକଲି ଯଦି ସେ ଜିନିଷଟାକୁ ହ୍ୟାଣ୍ଡେଲ୍ କରିପାରିଲେ, ତାହେଲେ ଆପଣଙ୍କୁ ଜିନିଷରେ କିଛି ପ୍ରୋବ୍ଲେମ୍ ଆସୁନି। ଆପଣଙ୍କୁ ସବୁ ସେକ୍ଟରରୁ ସପୋର୍ଟ ମିଳିବ, ସବୁ କ୍ଷେତ୍ରରୁ ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ, ଫେଭରେବଲ୍ ଲୋକ ବି ଆପଣଙ୍କୁ ମିଳିବେ। ଆଉ କୌଣସି ଜିନିଷରେ ଡରଟା ରଖନ୍ତୁନି। ନର୍ମାଲି ତାଙ୍କର ଗୋଟେ ଫିୟର୍ ଅଫ୍ ଡେଥ୍ ଥାଏ, ସେଟାକୁ ସେ ଓଭରକମ୍ କରିଦେଲେ ଆଉ ସେମିତି କୌଣସି ପ୍ରୋବ୍ଲେମ୍ ନଥାଏ ନମ୍ବର 50 କାର୍ମିକ କମ୍ପାଉଣ୍ଡ ନମ୍ବର ବ୍ୟକ୍ତିଙ୍କର। ଇଏ ଥିଲା କାର୍ମିକ କମ୍ପାଉଣ୍ଡ ନମ୍ବର 50। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 51। କାର୍ମିକ କମ୍ପାଉଣ୍ଡ ନମ୍ବର 51 ଏଗେନ୍ ଆସୁଛି ଗୋଟେ one of the best numbers। ମୁଁ ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବର୍ସକୁ ବେଷ୍ଟ କହୁଛି, ସେଥିରେ କୌଣସି କିଛି ଚେଞ୍ଜେସ୍ ଦରକାର ନଥାଏ। ନର୍ମାଲି ଏଇ ନମ୍ବର୍ସ ଗୁଡ଼ା ଆମେ ଯଦି ପାଇଯାଇଥାଉ ଆମ ନେମ୍ରେ ବାଇ ଡିଫଲ୍ଟ, ଆମକୁ ଯଦି ଛୋଟବେଳେ ଏଇ ନମ୍ବର ମିଳିଯାଇଛି, ତାହେଲେ ଆପଣ ଦେଖନ୍ତୁ ଆପଣଙ୍କ ଲାଇଫ୍ ଟିକେ ଇଜି ଥିବ। ଯଦି ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁଟା ପ୍ରୋବ୍ଲେମେଟିକ୍ ଅଛି, ଯେଉଁଟା ମୁଁ ଆପଣଙ୍କୁ କହିଛି, ସେଟା ଆପଣଙ୍କୁ ଯଦି ମିଳୁଛି, ତାହେଲେ ଆପଣ ଚେଷ୍ଟା କରନ୍ତୁ ଏଇଭଳିଆ ଫେଭରେବଲ୍ ନମ୍ବର୍ସ ଗୁଡ଼ାକୁ ଆଣିକି ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବର ଗୁଡ଼ାକୁ ସେଟ୍ କରିବାରେ। କାର୍ମିକ କମ୍ପାଉଣ୍ଡ ନମ୍ବର 51 ଯେଉଁଟା ମୁଁ ଏବେ କହୁଛି, ସେଟା ଗୋଟେ ବହୁତ ବହୁତ ହି ପଜିଟିଭ୍ ନମ୍ବର। ଏକୁ Royal Star of the Waterman କୁହନ୍ତି। ଏଟା ହେଉଛି ଗୋଟେ ବ୍ଲେସ୍ଡ କାର୍ମିକ କମ୍ପାଉଣ୍ଡ ନମ୍ବର। ଆଉ ଯଦି ଆମେ ଟ୍ୟାରୋ ଦେଖିବା, ତାହେଲେ ଟ୍ୟାରୋ କାର୍ଡ଼ରେ ଏଟାକୁ Ace of the Swords card କୁହନ୍ତି। ଆଉ ଯେହେତୁ ଏଟା ଗୋଟେ ମିଲିଟାରୀ ନମ୍ବର, ଏଇ ନମ୍ବର ସାଙ୍ଗରେ ଆମେ unexpected results, positive unexpected results ଆଶା କରିପାରିବା। ଏଟା ଆମକୁ ଲାଇଫରେ ବହୁତ ସକ୍ସେସ୍ ଦେବ, ଆଡ଼ଭାନ୍ସମେଣ୍ଟ ଦେବ। ଆଉ ସିଭିଲ୍ ସର୍ଭିସେସ୍ ଯଦି ଜଣେ ପ୍ରିପେୟାର କରୁଛି ଆଉ କାର୍ମିକ କମ୍ପାଉଣ୍ଡ ନମ୍ବର 51 ଅଛି, ତାହେଲେ ତାଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ବହୁତ ଅଧିକା ଅଛି। କେବଳ ତାଙ୍କୁ ଦୁଇ ତିନିଟା ଜିନିଷରେ ସତର୍କ ରହିବାକୁ ଅଛି ଟିକେ, ତାଙ୍କର ଏନିମିଜ୍ ଆଉ chances of getting harassed, ଏଇ ଦୁଇଟା ଜିନିଷ ଟିକେ ଖାଲି ଆଭଏଡ଼ କରିବେ। ଯେଉଁଠି ଦେଖୁଛନ୍ତି ଯେ ପବ୍ଲିକ୍ ଅଛି, ଯେଉଁଟାକୁ ସେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ସେଇଟା ଟିକେ ଆଭଏଡ଼ କରିବେ। ଯେହେତୁ ସେମାନେ ଟିକେ ଲିଡରସିପ୍ କ୍ୱାଲିଟିଜ୍ ଅଧିକା ଥାନ୍ତି, ସେମାନେ ପବ୍ଲିକ୍ ବେଶୀ ଫେସ୍ କରନ୍ତି। ଆଉ ଯେଉଁଠି ରୁଡ୍ ପବ୍ଲିକ୍ ଥାଏ କି ହାର୍ସ ପବ୍ଲିକ୍ ଥାଏ, ସେଇ ଜାଗାକୁ ଟିକେ ଆଭଏଡ଼ କରିଦେଲେ କାର୍ମିକ କମ୍ପାଉଣ୍ଡ ନମ୍ବର 51, ତାହେଲେ ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେଉଁଟା ତାଙ୍କୁ ଫେସ୍ କରିବାକୁ ପଡ଼ିଥାଏ। ଇଏ ଥିଲା କାର୍ମିକ କମ୍ପାଉଣ୍ଡ ନମ୍ବର 51, ଯେଉଁଟା ଗୋଟେ ବହୁତ positive number, Royal Star of the Waterman କୁହନ୍ତି। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 52 ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର 52ର ସିମିଲାର ରେଜଲ୍ଟ ଥାଏ 43 ଭଳିଆ। ଏମାନେ ଆଚିଭ୍ କରନ୍ତି ତାଙ୍କ goals continuous efforts and struggle, ମାନେ ତାଙ୍କର ଏଫର୍ଟସ୍ ଦେବେ, ଷ୍ଟ୍ରଗଲ୍ କରିବେ, ତାହେଲେ ରେଜଲ୍ଟ ପାଇବେ। ଏଫର୍ଟସ୍ ଦେବେ, ଷ୍ଟ୍ରଗଲ୍ କରିବେ, ପୁଣି ରେଜଲ୍ଟ ପାଇବେ। ତେଣୁ କାର୍ମିକ କମ୍ପାଉଣ୍ଡ ନମ୍ବର 52 ଏତେ ଫେଭରେବଲ୍ ନମ୍ବର ନୁହଁ। ତ ଆ ବିଷୟରେ ଆମେ ନର୍ମାଲି ବେଶୀ ଡିସ୍କସନ୍ କରିନଥାଉ, ଆମେ ଆଭଏଡ଼ ହିଁ କରିଥାଉ କାର୍ମିକ କମ୍ପାଉଣ୍ଡ ନମ୍ବର 52। ଯଦି ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବର 52ରେ ଆପଣଙ୍କ ନାଁ ସେଟ୍ ହେଇଛି, ତାହେଲେ ଆପଣ ଟିକେ ଚେଷ୍ଟା କରନ୍ତୁ ଆପଣଙ୍କ ନେମ୍ଟାକୁ ଚେଞ୍ଜ କରିବା ପାଇଁ। ଇଏ ଥିଲା କାର୍ମିକ କମ୍ପାଉଣ୍ଡ ନମ୍ବର 52। ନେକ୍ସଟ ଆସୁଛି କାର୍ମିକ କମ୍ପାଉଣ୍ଡ ନମ୍ବର 53। କାର୍ମିକ କମ୍ପାଉଣ୍ଡ ନମ୍ବର 53ର ଯେଉଁ ଭାଇବ୍ରେସନ୍ ଅଛି, ସିମିଲାର ଟୁ ନମ୍ବର 8। ମାନେ ଯେହେତୁ ଆପଣ ଦେଖୁଛନ୍ତି 5 ହେଉଛି ଆମର ବୁଧ ଆଉ 3 ହେଉଛି ଯେଉଁ ଜୁପିଟର, ମାନେ ଆପଣଙ୍କ ବୃହସ୍ପତି। 5 ଆଉ 3 ମିଶିଲେ 8 ଆସୁଛି। ଏଠି ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବର 53 ଯେଉଁ ବ୍ୟକ୍ତିଙ୍କର ଅଛି, ତାଙ୍କର ଫେଟ୍ ଆଉ ଡେଷ୍ଟିନି ନମ୍ବର ହେଉଛି, ଯଦି ତାଙ୍କର ଫେଟ୍ ଆଉ ଡେଷ୍ଟିନି ନମ୍ବର 5 କିମ୍ବା 3 କିମ୍ବା 8 ଅଛି, ତାହେଲେ ସେମାନେ ଏମିତିଆ କିଛି ପ୍ରଫେସନ୍ ପାଇପାରନ୍ତି ଯେଉଁଟାକି ଡିଟେକ୍ଟିଭ ଏଜେନ୍ସିଜ୍ ହେଲା କି ର ଭଳିଆ ଏଜେନ୍ସି କି ମିଲିଟାରୀ ଏଜେନ୍ସିଜ୍ କି ସିକ୍ରେଟିଭ୍ ଏଜେନ୍ସିଜ୍, ଏଇଭଳିଆ ଏଜେନ୍ସିଜ୍ରେ ସେମାନେ ଜବ୍ ପାଇବାର ଚାନ୍ସେସ୍ ତାଙ୍କର ବହୁତ ହାଇ ଥାଏ। ଆଉ ସେମାନେ ନର୍ମାଲି ଯେଉଁ କୁହନ୍ତି ମାନେ ସ୍ପାଏ କରିବାରେ ଏକ୍ସପର୍ଟ ଥାନ୍ତି। ଆଉ ଯଦି ସେମାନେ ନେଗେଟିଭ୍ ଟ୍ରେଟ୍ସ ଡେଭଲପ୍ କରନ୍ତି, ତାହେଲେ ବ୍ଲାକମେଲ୍ ମଧ୍ୟ ସେମାନେ କରିପାରନ୍ତି। ତେଣୁ ଏଇ 53 କାର୍ମିକ କମ୍ପାଉଣ୍ଡ ନମ୍ବର୍ସଙ୍କର ସିକ୍ରେଟିଭ୍ ନେଚର ବହୁତ ଅଧିକା ଥାଏ। ତେଣୁ ତାଙ୍କର ଏଇ ନେଚରଟା ଯଦି ସେ ପଜିଟିଭଲି ୟୁଜ୍ କରୁଛନ୍ତି, ସେମାନେ ଫେଭରେବଲ୍ କାମ ଆଉ ଫେଭରେବଲ୍ ଏଜେନ୍ସିଜ୍ ଦେଶ ପାଇଁ ଗୋଟେ ଭଲ ପଜିଟିଭ୍ ରେଜଲ୍ଟ ଆଣିପାରିବେ। ଯଦି ସେମାନେ ନେଗେଟିଭଲି ହେଇଗଲେ, ତାହେଲେ ନେଗେଟିଭ୍ କ୍ଷେତ୍ରରେ ତାଙ୍କର ବ୍ଲାକମେଲ୍ ହେଲା କି ସ୍ପାଇଙ୍ଗ ହେଲା, ଏଇସବୁ କ୍ଷେତ୍ରକୁ ବି ସେମାନେ ଯାଇପାରିବେ। ପ୍ରତ୍ୟେକ ଯେମିତି କୁହନ୍ତି, ଆମର ଶିବଙ୍କର ଦୁଇଟା ପ୍ରକାର ଭକ୍ତ ଅଛନ୍ତି, ଜଣେ ରାମଙ୍କ ଭଳିଆ ଭକ୍ତ ଆଉ ଜଣେ ରାବଣଙ୍କ ଭଳିଆ ଭକ୍ତ। ଯଦି ସିମିଲାରଲି ଆପଣଙ୍କର ପଜିଟିଭ୍ ସାଇଡ଼୍ରେ ଆପଣ ଦେଖିବେ, ପଜିଟିଭ୍ ଏନର୍ଜିଜକୁ ସପୋର୍ଟ କରିବା ଲୋକ ବି ଅଛନ୍ତି, ନେଗେଟିଭ୍ ଏନର୍ଜିଜକୁ ସପୋର୍ଟ କରିବା ଲୋକ ବି ଅଛନ୍ତି। ଏଇଭଳିଆ କାର୍ମିକ କମ୍ପାଉଣ୍ଡ ନମ୍ବର ଯଦି ଆପଣଙ୍କର ଅଛି, ଯଦି ଆପଣ ପଜିଟିଭ୍ ସାଇଡ଼୍ରେ ନ ଦେଖିପାରୁଛନ୍ତି ଆପଣଙ୍କ ଜୀବନରେ, ତାହେଲେ ଆପଣଙ୍କ ନେଗେଟିଭ୍ ସାଇଡ଼୍ ଯଦି ଆପଣଙ୍କୁ କ୍ୟାପଚର୍ କରିନେଉଛି, ଆପଣ ଯଦି ନେଗେଟିଭ୍ ସାଇଡ଼୍ ଆଡ଼କୁ ବେଶୀ ଆଟ୍ରାକ୍ଟେଡ଼ ହେଉଛନ୍ତି, ଚେଷ୍ଟା କରନ୍ତୁ ଟିକେ ଆଭଏଡ଼ କରିବା ପାଇଁ। କାହିଁକିନା ଯେହେତୁ ସ୍ୟାଟର୍ନ ଆପଣଙ୍କର ନେମ୍ ନମ୍ବରକୁ କଣ୍ଟ୍ରୋଲ କରୁଛି, ସ୍ୟାଟର୍ନ କ'ଣ କରିବ? ଆପଣଙ୍କୁ ବହୁତ ଥର ଏକ୍ଜାମ୍ସ ଦେବ, ବହୁତ ଥର ସରି ଏକ୍ଜାମ୍ସ ନେବ, ଆଉ ବହୁତ ଆପଣଙ୍କର ଏକ୍ଜାମ୍କୁ ସେ ମାନେ ଏମିତିଆ ସିଚୁଏସନ୍ ଆପଣଙ୍କୁ ଦେବ ଯେଉଁଥିରେ ଆପଣଙ୍କୁ ଲାଗିବ ଯେ ମୁଁ ଏଟାକୁ ପଜିଟିଭଲି କରିବି କି ନେଗେଟିଭଲି କରିବି। ଯଦି ଆପଣ ନେଗେଟିଭଲି କରିଦେଲେ, ତାହେଲେ ଆପଣଙ୍କୁ ନେଗେଟିଭ୍ ରେଜଲ୍ଟସ୍ ମଧ୍ୟ ମିଳିବାର ଚାନ୍ସେସ୍ ଅଧିକା ରହୁଛି। ତେଣୁ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁମାନଙ୍କର 53, ମୁଁ ତାଙ୍କୁ ଟିକେ ଖାଲି ଏଇ ଗୋଟେ ଜିନିଷ କହିବି, ତାଙ୍କର ପଜିଟିଭ୍ ଆକ୍ସନ୍ସ ରଖିକି ସେ ଯଦି ତାଙ୍କର ଟ୍ୟାଲେଣ୍ଟଟାକୁ ପଜିଟିଭଲି ନେବେ, ତାହେଲେ ରେଜଲ୍ଟ ସେମାନେ ପଜିଟିଭ୍ ସାଇଡ଼୍ରେ ହିଁ ପାଇବେ। ନେଗେଟିଭ୍ ରେଜଲ୍ଟ କଲେ ଡେଫିନେଟଲି ତାଙ୍କର ଏଣ୍ଡ ରେଜଲ୍ଟଟା ବହୁତ ଖରାପ ଆସିବ, କାହିଁକିନା ଏଠି ସ୍ୟାଟର୍ନ ଜଷ୍ଟିସ୍ର ଲର୍ଡ଼। ଜଷ୍ଟିସ୍ ସେ ଏମିତି କରନ୍ତି, ଯଦି ନେଗେଟିଭ୍ କରିବେ ମାନେ ତାର ଜଷ୍ଟିସ୍ ବହୁତ ଜଲ୍ଦି ଦେଇଦେବେ। ପଜିଟିଭ୍ର ଜଷ୍ଟିସ୍ ହୁଏତ ଟିକେ ଲେଟ୍ରେ ଦେଇପାରନ୍ତି, କିନ୍ତୁ ନେଗେଟିଭ୍ର ଜଷ୍ଟିସ୍ ବହୁତ ଜଲ୍ଦି ଦେଇଦିଅନ୍ତି। ତେଣୁ 53 ବ୍ୟକ୍ତି କାର୍ମିକ କମ୍ପାଉଣ୍ଡ ନମ୍ବର ଯଦି ଅଛି, ସେଇଟା ବି ଟିକେ ତାଙ୍କର ଲାଇଫ୍ର ଡିସିଜନ୍ସ ଗୁଡ଼ାକୁ ଟିକେ ଭାବିଚିନ୍ତିକି ନେବେ। ଏବେ ନେକ୍ସଟ ହେଉଛି କାର୍ମିକ କମ୍ପାଉଣ୍ଡ ନମ୍ବର 54। କାର୍ମିକ କମ୍ପାଉଣ୍ଡ ନମ୍ବର 54ଙ୍କର ଯେଉଁ ଭାଇବ୍ରେସନ୍ ଅଛି, ସେଟା ନମ୍ବର 9ଙ୍କ ସାଙ୍ଗରେ କନେକ୍ଟେଡ୍ ଅଛି। ସେମାନେ prosperity, intelligence, name and fame ପାଇଥାନ୍ତି। ତାଙ୍କର ଲାଇଫ୍ରେ ଯେଉଁ ଜିନିଷ ଗୁଡ଼ା ଦରକାର ହେଇଥାଏ ତାଙ୍କୁ ସକ୍ସେସ୍ ପାଇବା ପାଇଁ, ସେସବୁ ଜିନିଷ ତାଙ୍କୁ ଇଜିଲି ମିଳିଯାଏ। ତାଙ୍କର ଜର୍ଣ୍ଣି ଇଜି ହେଇଥାଏ, ତାଙ୍କର ପାଥ୍ ଇଜି ହେଇଥାଏ, ତାଙ୍କର ଯେଉଁ ମେଣ୍ଟର୍ସ କିମ୍ବା ଟିଚର୍ସ କି ଗାଇଡ଼ ତାଙ୍କୁ ମିଳିଯାଆନ୍ତି। ଆଉ ସେମାନେ ଆପ୍ରିସିଏଟେଡ୍ ମଧ୍ୟ ହୁଅନ୍ତି ସୋସାଇଟିରେ, ସେମାନଙ୍କୁ ଆପ୍ରିସିଏସନ୍ ମିଳିଥାଏ। ଆଉ ଯଦି ତାଙ୍କର ଡେଷ୍ଟିନି ନମ୍ବର, ଫେଟ୍ ନମ୍ବର 9 ହେଇଥାଏ, ତାହେଲେ ତାଙ୍କ ଲାଇଫ୍ରେ ଫର୍ଚୁନ୍ସ କେବେ ବି ମାନେ ଛାଡ଼ିକି ତାଙ୍କୁ ଯାଏନି। ଫେଟ୍ ଆଣ୍ଡ ଫର୍ଚୁନ୍ ସବୁବେଳେ ତାଙ୍କୁ ଫେଭରେବଲ୍ ରେଜଲ୍ଟସ୍ ହିଁ ଦେଇଥାଏ କାର୍ମିକ କମ୍ପାଉଣ୍ଡ ନମ୍ବର 54ର। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 55 ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର 55 ଯେଉଁମାନଙ୍କର ଅଛି, ସେମାନଙ୍କର ଲାଇଫ୍ର ଏନର୍ଜିଜ୍ ନମ୍ବର 10 ସାଙ୍ଗରେ କନେକ୍ଟେଡ୍। ସେମାନେ ହାଇ ପୋଜିସନ୍ ପାଇଥାନ୍ତି ସୋସାଇଟିରେ, ଡିସିପ୍ଲିନ୍ ଥାନ୍ତି ଆଉ ତାଙ୍କର ଫ୍ୟାନ୍ ଫଲୋଇଂ କିମ୍ବା ତାଙ୍କର ଫଲୋଅର୍ସ ଟିକେ ଅଧିକା ଥାନ୍ତି। ସେମାନେ ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ ତାଙ୍କର ଡିସିପ୍ଲିନ୍ ଯୋଗୁଁ ହିଁ ସେମାନେ ଆଗକୁ ଯାଇଥାନ୍ତି। ଡିସିପ୍ଲିନ୍ ନେଚର୍ ତାଙ୍କର ଥାଏ। ବଟ୍ ଯଦି ତାଙ୍କର ଲିଡରସିପ୍ କ୍ୱାଲିଟିରେ ଡୋମିନେନ୍ସ ଅଛି, ଯଦି ସେ ଲିଡର ଅଛନ୍ତି ଆଉ ଡୋମିନେନ୍ସ ରଖିଛନ୍ତି, ତାହେଲେ ସେଇଟା ହିଁ ତାଙ୍କୁ ଟିକେ ଅବଷ୍ଟାକଲ୍ ଦେଇପାରେ। ତେଣୁ ତାଙ୍କର ଡୋମିନେଟିଂ ନେଚରଟାକୁ ଟିକେ ଆଭଏଡ଼ କରିକି ଯଦି ସେ ତାଙ୍କର ଡିପ୍ଲୋମାଟିକଲି ଜିନିଷଟାକୁ ହ୍ୟାଣ୍ଡେଲ୍ କରିବେ, ସିଚୁଏସନ୍ସଟାକୁ ହ୍ୟାଣ୍ଡେଲ୍ କରିବେ, ତାଙ୍କ ଇଣ୍ଟେଲିଜେନ୍ସଟାକୁ ୟୁଜ୍ କରିବେ, ତାହେଲେ ଆଉ କିଛି ମେଜର ପ୍ରୋବ୍ଲେମ୍ ନାହିଁ। It's a magical number ଆଉ ଇଟ୍ ଡିନୋଟ୍ସ ଭିକ୍ଟ୍ରି। ଏଟା ସକ୍ସେସ୍ ଆଉ ଭିକ୍ଟ୍ରି ତାଙ୍କୁ ନିଶ୍ଚୟ ଦେବ। ତେଣୁ karmic compound number 55 is a good karmic compound number. ଇଏ ଥିଲା କାର୍ମିକ କମ୍ପାଉଣ୍ଡ ନମ୍ବର 55। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 56 ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁ 56, ଏଟା ଗୋଟେ ଗୁଡ୍ କାର୍ମିକ କମ୍ପାଉଣ୍ଡ ନମ୍ବର। ଯଦି ଆମେ ଆଗରୁ ଦେଖିବା, କାର୍ମିକ କମ୍ପାଉଣ୍ଡ ନମ୍ବର 29, 38 ଆଉ 47କୁ ଆଡ଼୍ କଲେ ନମ୍ବର 11 ଆସୁଥିଲା। ସେଗୁଡ଼ା ପଜିଟିଭ୍ ଆଉ ଫେଭରେବଲ୍ ନଥିଲା। ବଟ୍ କାର୍ମିକ କମ୍ପାଉଣ୍ଡ ନମ୍ବର ଯେତେବେଳେ 56 ଆସିଯାଉଛି, 56ଟାକୁ ଆମେ ଗୋଟେ ଗୁଡ୍ କାର୍ମିକ କମ୍ପାଉଣ୍ଡ ନମ୍ବର ନେଉଛେ, କାରଣ ଏଠି ଯେଉଁ ରେଜଲ୍ଟଟା ଆସୁଛି ଆମକୁ ମର୍କ୍ୟୁରୀ ଆଉ ଭିନସ୍ର, ୟାନି ନମ୍ବର 5 ହେଉଛି ମର୍କ୍ୟୁରୀର, ବୁଧଙ୍କର, ଆଉ 6 ହେଉଛି ଶୁକ୍ରଙ୍କର। 5 ଆଉ 6ଙ୍କର ଏନର୍ଜି ମିଶାଇଲେ ନର୍ମାଲି ଏମାନେ ଗୋଟେ ଫେଭରେବଲ୍ ଆଉ ଫ୍ରେଣ୍ଡଲି ପ୍ଲାନେଟ୍ସ। ତେଣୁ ଏଇ ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବରଟା ଯଦି ଜଣଙ୍କୁ ମିଳିଛି, 56 କାର୍ମିକ କମ୍ପାଉଣ୍ଡ ନମ୍ବର ଯଦି ଜଣଙ୍କୁ ମିଳିଛି, ସେମାନେ ପଜିଟିଭ୍ ରେଜଲ୍ଟସ୍ ଆଶା କରିପାରିବେ। ଆଉ ତାଙ୍କର ଯେଉଁ ପ୍ଲାନ୍ ଗୁଡ଼ା ସେମାନେ ପ୍ରପରଲି ଏକ୍ଜିକ୍ୟୁଟ୍ କରିବେ। ଯେଉଁ ଏଜେଣ୍ଡାକୁ ନେଇକି, ଯେଉଁ ପ୍ରୋଜେକ୍ଟସକୁ ନେଇକି ସେମାନେ ଆଗକୁ ବଢ଼ୁଛନ୍ତି, ସେ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେବ। ତାଙ୍କ ଲାଇଫ୍ରେ ତାଙ୍କ ଏଜେଣ୍ଡା ଗୁଡ଼ା ବି ମଧ୍ୟ ଫୁଲଫିଲ୍ ହେବ। ଆଉ ଯେଉଁ କାମ ସେ କରୁଛନ୍ତି, ଯେଉଁ କ୍ଷେତ୍ରରେ ଅଛନ୍ତି, ଯେଉଁ ପ୍ରଫେସନରେ ଅଛନ୍ତି, ସେ ପ୍ରଫେସନରେ ତାଙ୍କୁ ସପୋର୍ଟିଭ୍ ଲୋକ ମଧ୍ୟ ମିଳିବେ, ଫେଭରେବଲ୍ ଲୋକ ତାଙ୍କୁ ମିଳିବେ। ଯେହେତୁ କାର୍ମିକ କମ୍ପାଉଣ୍ଡ ନମ୍ବରରେ ନମ୍ବର 6ର ଏନର୍ଜି ଅଛି, ନମ୍ବର 6 ଯେଉଁଠି ବି ଥାଏ ସେଠି ଫେଭରେବଲ୍ ଲୋକ, ଫେଭରେବଲ୍ ସିଚୁଏସନ୍ସ, ଫେଭରେବଲ୍ ଏନଭାୟରମେଣ୍ଟ ତାଙ୍କୁ ମିଳିଯାଇଥାଏ। ତେଣୁ ଏଠି ସକ୍ସେସ୍ ମିଳିବାର ଚାନ୍ସେସ୍ ହାଇ ଥାଏ। ମ୍ୟାଜିକାଲ ନମ୍ବର, ସକ୍ସେସ୍ ନିଶ୍ଚୟ ମିଳିବ। ତେଣୁ ଏଥିରେ କିଛି ଆମେ ଚେଞ୍ଜେସ୍ କରିନଥାଉ। ଆଉ ନମ୍ବର 56ର ଯଦି ଆମେ ଦେଖିବା, ପଜିଟିଭ୍ ସାଇଡ଼୍ ବହୁତ ଭଲ ଅଛି। ସେମାନେ କିଛି ସେମିତି ମେଜର ଷ୍ଟ୍ରଗଲ୍ସ ଦେଖିନଥାନ୍ତି। କେବଳ ଗୋଟେ ଜିନିଷ ହେଉଛି କ'ଣ, ସେ ଟିକେ ରେଷ୍ଟଲେସ୍ ହେଇପାରନ୍ତି। ତେଣୁ ତାଙ୍କର ପେସେନ୍ସ ଲେଭେଲକୁ ସେ ଟିକେ ଡେଭଲପ୍ କରନ୍ତୁ। ପେସେନ୍ସ ଯଦି ସେମାନେ ଡେଭଲପ୍ କରିଦେବେ, ଆଉ କିଛି ତାଙ୍କୁ ସେମିତି ପ୍ରୋବ୍ଲେମ୍ସ ଦେଖାଯାଉନି। ଇଏ ତ ଥିଲା କାର୍ମିକ କମ୍ପାଉଣ୍ଡ ନମ୍ବର 56। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 57 ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର 57 ଏଗେନ୍ ଗୋଟେ ପଜିଟିଭ୍ କାର୍ମିକ କମ୍ପାଉଣ୍ଡ ନମ୍ବର। ସେମାନେ ନେମ୍ ଫେମ୍ ସୋସାଇଟିରେ ପାଇଥାନ୍ତି। ସେମାନେ ବହୁତ ହି ହ୍ୟାପି ଆଉ ଜଲି ନେଚରର, ଚିୟରଫୁଲ୍ ନେଚରର, ଇଜି ଗୋଇଂ। ତାଙ୍କ ସାଙ୍ଗରେ ଇଜିଲି ଆପଣ ମିକ୍ସ ହେଇପାରିବେ। ସେ ସମସ୍ତଙ୍କ ସାଙ୍ଗରେ ଫ୍ରେଣ୍ଡଲି ଥାନ୍ତି, ବହୁତ ଇଜିଲି ସେମାନେ ମିକ୍ସ ହେଇଯାଆନ୍ତି। ସେମାନେ ଅନେଷ୍ଟ ଆଉ ବିଜନେସ୍ରେ ବି ବହୁତ ଭଲ ପ୍ରସ୍ପର କରନ୍ତି। ଯଦି ସେମାନେ ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ରେ ତାଙ୍କର ଯେଉଁ କଷ୍ଟମର ହ୍ୟାଣ୍ଡଲିଂ ସ୍କିଲ୍ସ ଭଲ ଅଛି। ଆଉ ତାଙ୍କର ଏଇ ନମ୍ବରଟା ତାଙ୍କୁ କଷ୍ଟମର ହ୍ୟାଣ୍ଡଲିଂ ସ୍କିଲ୍ସ ମଧ୍ୟ ବାଇ ଡିଫଲ୍ଟ ଦେଇଦେଉଛି। ସେମାନେ ଭଲ ହେଲ୍ଥ ଏନ୍ଜୟ କରନ୍ତି। ତେଣୁ ତାଙ୍କୁ ସେମିତି କୌଣସି ମେଜର ପ୍ରୋବ୍ଲେମ୍ସ ନଥାଏ କାର୍ମିକ କମ୍ପାଉଣ୍ଡ ନମ୍ବର 57ରେ। ଏଇଟା ଯଦି ଆମର ଡେଷ୍ଟିନି ନମ୍ବର ସାଙ୍ଗରେ ଯଦି କିଛି ଷ୍ଟ୍ରଗଲ୍ ଅଛି, ଆମେ ଏଇଭଳିଆ ନମ୍ବର ଯଦି ଆଡ଼୍ କରିଦେବା, ତାହେଲେ ସେସବୁ ନେଗେଟିଭ୍ ଇଫେକ୍ଟସ୍ ଗୁଡ଼ାକୁ ଟିକେ ବାଲାନ୍ସ କରିଦେବ କାର୍ମିକ କମ୍ପାଉଣ୍ଡ ନମ୍ବର 57। ତେଣୁ ଏଇଟା ଗୋଟେ ପଜିଟିଭ୍ ନମ୍ବର। ଯଦି ଆପଣଙ୍କର ମିଳିଛି, ତାହେଲେ ଆପଣ କିଛି ଚେଞ୍ଜ କରିବା ଦରକାର ନାହିଁ। ନେକ୍ସଟ ଆସୁଛି କାର୍ମିକ କମ୍ପାଉଣ୍ଡ ନମ୍ବର 58। କାର୍ମିକ କମ୍ପାଉଣ୍ଡ ନମ୍ବର 58 ଲୋକ ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼। ଯେଉଁମାନଙ୍କର KCN add କରିଦେଲା ପରେ ତାଙ୍କ ନେମ୍ ନମ୍ବରରୁ 58 ଆସୁଛି, ସେମାନେ ହେଉଛନ୍ତି ଷ୍ଟ୍ରେଟ୍ ଫରୱାର୍ଡ଼। ଷ୍ଟ୍ରେଟ୍ ଫରୱାର୍ଡ଼ ମାନେ ସେମାନେ ପ୍ରତ୍ୟେକଟି କାମକୁ ଷ୍ଟ୍ରେଟ୍ ଫରୱାର୍ଡ଼ଲି କୁହନ୍ତି। ଆମେ ଯେତେବେଳେ କୌଣସି କ୍ଷେତ୍ରରେ ଦେଖିଲେ ଗୋଟେ ଜିନିଷଟା ଭୁଲ ଅଛି, ଆମେ ଇମିଡ଼ିଏଟଲି ଯଦି ଯାଇ କହୁଛେ ଏଇଟା ଭୁଲ ଅଛି, ତାହେଲେ ହୁଏତ ଯେଉଁ ଲୋକଟି ଭୁଲ କରିଛି ସିଏ ରିଆକ୍ଟ କରିଯିବ।
ତେଣୁ ଏଇ ଯେଉଁ ଷ୍ଟ୍ରେଟ୍ ଫରୱାର୍ଡ଼ ନେଚରଟା ତାଙ୍କର ପଜିଟିଭ୍ ନେଚର ଅବଶ୍ୟ, କିନ୍ତୁ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ତାଙ୍କୁ ଗୋଟେ ଡିପ୍ଲୋମାସି ଦରକାର ହୁଏ। ସେଇଟାକୁ କହିବାର ଶୈଳୀ ଟିକେ ତାଙ୍କୁ ପ୍ରପର୍ ରଖିବାକୁ ପଡ଼ିବ। ଯଦି ପ୍ରପରଲି ସେଟାକୁ ସେ କହିଲେ, ତାହେଲେ ତାଙ୍କର ଏଇ ନେଚରଟା ତାଙ୍କୁ ଫେଭରେବଲ୍ ବି ରହିବ, ସପୋର୍ଟିଭ୍ ବି ରହିବ। ସେମାନେ ଲେଟର ଷ୍ଟେଜ୍ରେ ଯେତେବେଳେ ଏଇ ନେଚରଟାକୁ ଚେଞ୍ଜ କରିବେ, ସେଟା ଗୋଟେ କେୟାରିଂ ଆଉ ଲଭିଂ ନେଚରକୁ ଯଦି ସେ ଡେଭଲପ୍ କରିଦେଲେ, ତାହେଲେ ତାଙ୍କ ପାଇଁ ଫର୍ଚୁନ୍ ଅଟୋମେଟିକଲି ଫେଭରେବଲ୍ ରେଜଲ୍ଟସ୍ ଦେବ ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ଷ୍ଟ୍ରଙ୍ଗ କରିଦେବ। ସେମାନେ ନର୍ମାଲି କ'ଣ ଥାନ୍ତି, ତାଙ୍କର ଲାଇଫ୍ରେ ଯେଉଁ ଗ୍ରୋଥଟା ପାଇଥାନ୍ତି, ସେ ଗ୍ରୋଥଟା ପାଇଥାନ୍ତି କେବଳ ନିଜର ୱାଇଜ୍ ଡିସିସନ୍ ମେକିଂ ସ୍କିଲ୍ସ ପାଇଁ। ତେଣୁ ଏଇ ନମ୍ବରଟା ଆମେ ତାଙ୍କୁ ଦେଇପାରିବା ଯେଉଁମାନଙ୍କର ଡିସିସନ୍ ମେକିଂରେ କିଛି ପ୍ରୋବ୍ଲେମ୍ସ ଆସୁଛି, କି ଯଦି ଆମେ ତାଙ୍କ ଚାର୍ଟସ୍ ଦେଖିକି ଷ୍ଟାର୍ଟିଂରେ ଦେଖୁ କି ତାଙ୍କର ଡିସିସନ୍ ମେକିଂରେ ପ୍ରୋବ୍ଲେମ୍ ଅଛି, ତାହେଲେ ଏଇଭଳିଆ କାର୍ମିକ କମ୍ପାଉଣ୍ଡ ନମ୍ବର ଆମେ ତାଙ୍କୁ ଦେଇଥାଉ, ଯେଉଁଥିରେ କି ସେମାନେ ତାଙ୍କ ଡିସିସନ୍ ମେକିଂ ପାୱାରଟାକୁ ଷ୍ଟ୍ରଙ୍ଗ କରିବେ। ଇଏ ତ ଥିଲା କାର୍ମିକ କମ୍ପାଉଣ୍ଡ ନମ୍ବର 58 ବିଷୟରେ। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 59। କାର୍ମିକ କମ୍ପାଉଣ୍ଡ ନମ୍ବର 59ର ଯେଉଁ ବ୍ୟକ୍ତି ଅଛନ୍ତି, ସେମାନେ ନର୍ମାଲି ପ୍ରୋଟେକ୍ଟେଡ୍ ଥାଆନ୍ତି। ସେମାନଙ୍କର କୌଣସି ହିଡେନ୍ ଏନର୍ଜିଜ୍ କି ନେଗେଟିଭ୍ ଏନର୍ଜିଜ୍ ତାଙ୍କୁ କୌଣସି ଆଡ଼ଭର୍ସ ସିଚୁଏସନ୍ସ ଦେଇନଥାନ୍ତି। ସେମାନେ ଅଲୱେଜ୍ ପ୍ରୋଟେକ୍ଟେଡ୍ ଥାଆନ୍ତି। ସେମାନେ ଅବଷ୍ଟାକଲ୍ସକୁ ଓଭରକମ୍ କରନ୍ତି by the blessings of supernatural powers। ମାନେ ତାଙ୍କର ଯେଉଁ କୁହନ୍ତିନି ଆଧ୍ୟାତ୍ମିକ ଶକ୍ତି ଅଧିକା ଅଛି, କି ତାଙ୍କର ଯେଉଁ ଚେତନା ଅଛି, କି ଯେଉଁ ତାଙ୍କ ସବକନସିୟସ୍ ମାଇଣ୍ଡଟା ଆକ୍ଟିଭ୍ ଥାଏ, ଯେଉଁଥିପାଇଁ କି ସେମାନେ ବ୍ଲେସିଂସ୍ ପାଇଯାଇଥାନ୍ତି। ତାଙ୍କର ପ୍ୟାରାନର୍ମାଲ ସୁପର ନ୍ୟାଚୁରାଲ ପାୱାର୍ସ ତାଙ୍କୁ ସବୁବେଳେ ସପୋର୍ଟ କରିଥାଏ। ଏଇ ନମ୍ବରଟା ଗୋଟେ ବହୁତ ପଜିଟିଭ୍ ନମ୍ବର। ସେମାନେ ସୋସାଇଟି ସାଙ୍ଗରେ ବହୁତ ଭଲରେ ମିଶି ପାରିଥାନ୍ତି। They love socializing ଆଉ ତାଙ୍କର ଜର୍ଣ୍ଣିଟା ବହୁତ ଇଜି ଥାଏ। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସକ୍ସେସଫୁଲ୍ ମଧ୍ୟ ହେଇପାରନ୍ତି ଆଉ ତାଙ୍କର ଲାଇଫ୍ ସ୍ପାନ୍ ବି ଲଙ୍ଗ ଲଙ୍ଗ ଥାଏ। ଆମେ ନର୍ମାଲି ଏଇଭଳିଆ ନମ୍ବର୍ସ ଦେଇଥାଉ ଯେଉଁମାନଙ୍କର ଗ୍ରିଡ୍ସରେ କିଛି ହେଲ୍ଥ ଇସ୍ୟୁଜ୍ ହେଇକି ଲାଇଫ୍ ସ୍ପାନ୍ ସର୍ଟ ହେବାର ଚାନ୍ସେସ୍ ଥାଏ। ସେଇମାନଙ୍କୁ ଆମେ ଏଇଭଳିଆ ନମ୍ବର ଦେଇଥାଉ, ସୋ that ତାଙ୍କର କିଛି ଫେଭରେବଲ୍ ବାଲାନ୍ସ ହେଇଯାଏ। ତ 59 ନମ୍ବର ଯଦି କାର୍ମିକ କମ୍ପାଉଣ୍ଡ ନମ୍ବର ଆପଣଙ୍କ ଅଛି, ତାହେଲେ ଲଙ୍ଗ ଲାଇଫ୍ ଲିଡ୍ କରିବାର ଚାନ୍ସେସ୍ ଆପଣଙ୍କ ବହୁତ ହାଇ ଅଛି। ଆଉ କେବଳ ଗୋଟେ ଜିନିଷ ଆଭଏଡ଼ କରନ୍ତୁ, ସ୍ପେକୁଲେଟିଭ୍ ଟେଣ୍ଡେନ୍ସି ଆଭଏଡ଼ କରନ୍ତୁ। ଆଉ they are good travellers। ସେମାନେ ଭଲ ଟ୍ରାଭେଲିଂ କରନ୍ତି ଆଉ ସକ୍ସେସଫୁଲ୍ ଜର୍ଣ୍ଣି ଯଦି ତାଙ୍କର ରହିଲା ୱାର୍କ ରିଲେଟେଡ୍ ଫିଲ୍ଡରେ କି ପ୍ରୋଜେକ୍ଟରେ, ତାହେଲେ ଲାଇଫ୍ରେ ସକ୍ସେସ୍ ପାଇବା ବହୁତ ଇଜି ହେଇଯିବ। Karmic compound number 59 is a positive karmic compound number। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 60। ଯେଉଁମାନଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 60ରେ ଆସୁଛି, ସେ କାର୍ମିକ କମ୍ପାଉଣ୍ଡ ନମ୍ବର 60 ଲୋକ ବହୁତ ଲାଇଟ୍ ହାର୍ଟେଡ୍ ଲୋକ। ମାନେ ସେମାନେ ସିରିୟସଲି କୌଣସି ଜିନିଷ ନିଅନ୍ତିନି, ଲାଇଭଲି ନିଅନ୍ତି, ମାନେ ହ୍ୟାପି ଗୋ ଲକି କାଇଣ୍ଡର ଲୋକ ସେମାନେ। ସେମାନେ ସବୁବେଳେ ଜଲି ରହିବା ପାଇଁ ଚେଷ୍ଟା କରନ୍ତି। ଫର୍ଚୁନେଟ୍ ନମ୍ବର ସେଟା। ଯଦି ଜଣେ ବ୍ୟକ୍ତି ଆଡ଼ଭୋକେଟ୍ କିମ୍ବା ସ୍ପିରିଚୁଆଲିଟି ସାଙ୍ଗରେ କନେକ୍ଟେଡ୍ ଅଛି ତାଙ୍କର ପ୍ରଫେସନରେ, ତାହେଲେ ଏଇ ନମ୍ବରଟା ତାଙ୍କୁ ବହୁତ ଫେଭରେବଲ୍ ରହିବ। Karmic compound number 60 is a good number। କିଛି ମେଜର ଚେଞ୍ଜେସ୍ କରିବା ଦରକାର ନାହିଁ। ଯଦି ଆପଣଙ୍କୁ ଏଇ ନମ୍ବର ମିଳିଛି, ତାହେଲେ you can proceed in life। Next ଆସୁଛି କାର୍ମିକ କମ୍ପାଉଣ୍ଡ ନମ୍ବର 61। ଏଇ ଯେଉଁ ନମ୍ବର୍ସ ଗୁଡ଼ା ଏବେ ମୁଁ ଆଲୋଚନା କରୁଛି, ଯେହେତୁ ଏଗୁଡ଼ା ଅଲରେଡ଼ି ଆଡ଼୍ କରିଦେଲେ ପ୍ରିଭିୟସ୍ ନମ୍ବର୍ସ ଗୁଡ଼ାର ଆସୁଛି, ଏଗୁଡ଼ା ବହୁତ ସର୍ଟ ସର୍ଟରେ ମୁଁ ଡିସ୍କସ୍ କରୁଛି। କାହିଁକିନା ଏଇ ଯେଉଁ ନମ୍ବର ଗୁଡ଼ା ଏବେ ମିଳୁଛି, ଏଇ ଯେଉଁ ନମ୍ବର ଗୁଡ଼ାର ଏନର୍ଜିଜ୍ ଅଲରେଡ଼ି ଆପଣ ପ୍ରିଭିୟସ୍ ଏନର୍ଜିଜ୍ ସାଙ୍ଗରେ କନେକ୍ଟ କରିପାରିବେ। ଯେଉଁଟାକୁ ମୁଁ କହୁଛି ଗୋଟେ ପଜିଟିଭ୍ କାର୍ମିକ କମ୍ପାଉଣ୍ଡ ନମ୍ବର, ମାନେ ତାଙ୍କର ପଜିଟିଭ୍ ସାଇଡ଼୍ ଗୁଡ଼ା ଅଧିକା ଅଛି। ଆଉ ଯେଉଁଗୁଡ଼ାକୁ ମୁଁ ଆଭଏଡ଼ କରୁଛି, ଯେଉଁଟା ନେଗେଟିଭ୍ କାର୍ମିକ କମ୍ପାଉଣ୍ଡ ନମ୍ବର ଅଛି, ସେଇ ନମ୍ବର ଗୁଡ଼ାକୁ କେବଳ ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ମୁଁ ରେକମେଣ୍ଡ କରୁଛି। ତେଣୁ ଏବେ ମୁଁ ଯେଉଁଟା କହୁଛି କାର୍ମିକ କମ୍ପାଉଣ୍ଡ ନମ୍ବର 61 ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର 61ର ଲୋକ ସେମାନେ ବାଲାନ୍ସ ମେଣ୍ଟେନ୍ କରନ୍ତି ପଜିଟିଭ୍ ଆଉ ନେଗେଟିଭ୍ ସିଚୁଏସନ୍ସରେ। ବହୁତ ହି calm, confident, honest and good in governing others। ତେଣୁ ସେମାନେ ଲାଇଫ୍ରେ ଟ୍ରାଭେଲିଂ ଇଜି, ଟ୍ରାଭେଲିଂ ଏନ୍ଜୟ କରନ୍ତି, ଆମ୍ୟୁଜମେଣ୍ଟ ଏନ୍ଜୟ କରନ୍ତି। ସେମାନେ ବି ଯେତେ ମାନେ ଯେଉଁ ଏଣ୍ଟରଟେନମେଣ୍ଟ ରିଲେଟେଡ୍ ଜାଗା ଅଛି କି କୌଣସି ଆକ୍ଟିଭିଟି ଅଛି, ସେଥିରେ ସେମାନେ ଏନ୍ଜୟମେଣ୍ଟ କରନ୍ତି। ପଜିଟିଭ୍ ନେଚରର ତାଙ୍କର ଯେହେତୁ କ୍ୱାଲିଟି ଅଛି, ତେଣୁ ସେମାନେ ପଜିଟିଭ୍ ରେଜଲ୍ଟ ବେଶୀ ପାଆନ୍ତି। ଯେଉଁମାନଙ୍କର karmic compound number 60 and above ଆସିଥାଏ, 60+ ହେଇଯାଏ, ସେମାନଙ୍କୁ normally positive karmic compound numbers ଆମେ ଭାବିଥାଉ। ସେମିତି କିଛି ମେଜର ଚେଞ୍ଜେସ୍ ତାଙ୍କୁ କରିବାକୁ ପଡ଼ିନଥାଏ। ତେଣୁ କାର୍ମିକ କମ୍ପାଉଣ୍ଡ ନମ୍ବର ଯେତେ ହାୟର ଏଣ୍ଡରେ ଆସିଥାଏ, ସେତେ ତାଙ୍କୁ ପଜିଟିଭ୍ ଚେଞ୍ଜେସ୍ ଆସିବାର ଚାନ୍ସେସ୍ ଅଛି। ଯେହେତୁ ଆମର ଓଡ଼ିଶାରେ ଯେଉଁ ସରନେମ୍ସ ଗୁଡ଼ା ଅଛି, ଯେଉଁ ଟାଇଟଲ୍ସ ଗୁଡ଼ା ଅଛି, ସେ ଟାଇଟଲ୍ ଗୁଡ଼ା ବହୁତ ଲମ୍ବା ଲମ୍ବା ଟାଇଟଲ୍। ତେଣୁ ନର୍ମାଲି ଓଡ଼ିଶାରେ ଯେତେ ଲୋକ ଥାଆନ୍ତି, ତାଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 40+ ହେଇଯାଇଥାଏ, ମାନେ 40 ପରେ ହିଁ ଆସିଥାଏ। 41, 42 ନେଇକି ଅପ୍ ଟୁ 74 ଯାଏଁ ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବର, ତାରି ଭିତରେ ହିଁ ନର୍ମାଲି ଆମେ ଦେଖିଥାଉ। ଓଡ଼ିଶାରେ ଯେତେ ବ୍ୟକ୍ତିଙ୍କର ନାଁର ଯେଉଁ ଏନର୍ଜିଟା, KCN ନମ୍ବରଟା ଏ 40ରୁ 74 ଭିତରେ ପଡ଼ିଥାଏ। ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଯଦି ଆମେ ଦେଖିବା, ଗୋଟେ ଟାଇଟେଲ୍ ଆମର ଅଛି ଓଡ଼ିଶାରେ ସାମନ୍ତରାୟ। ଏ ଟୋଟାଲ୍ ସରନେମ୍ଟାକୁ ଯେତେବେଳେ ଆମେ କାର୍ମିକ କମ୍ପାଉଣ୍ଡ ନମ୍ବର ବାହାର କରିବା, ଯେମିତି ଲେଟର ଏରେ 1, ବିରେ 2, ସିରେ 3, ଏଭଳିଆ ଆପଣଙ୍କ ଆଲଫାବେଟିକାଲି ମୁଁ ଅଲରେଡ଼ି ପୂର୍ବ ଅଧ୍ୟାୟ ଗୁଡ଼ାରେ ଆଲୋଚନା କରିଛି, ଆପଣ ଯାଇକି ଦେଖିବେ। ଏ ଯେଉଁ ଲିଙ୍କଟା ଆପଣଙ୍କୁ ମିଳିଯିବ ୟୁଟ୍ୟୁବରେ। ଯେଉଁ ଲେଟରର ଯେଉଁ ନମ୍ବର ସେଇ ନମ୍ବର ସାଙ୍ଗରେ ପକାଇକି ଆପଣ କାର୍ମିକ କମ୍ପାଉଣ୍ଡ ନମ୍ବର, ଆପଣ ଅଲରେଡ଼ି ପ୍ରଥମ ଅଧ୍ୟାୟରୁ ଯଦି ଆପଣ କାର୍ମିକ କମ୍ପାଉଣ୍ଡ ନମ୍ବର ଦେଖିଛନ୍ତି, ତାହେଲେ ଆପଣ ଅଲରେଡ଼ି ଆପଣଙ୍କ କାଲକୁଲେସନ୍ କରିଯାଇଥିବେ ଯେ ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବରଟା କ'ଣ। ସେ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁଟା ଆପଣଙ୍କର ଆସୁଛି, ସେ କାର୍ମିକ କମ୍ପାଉଣ୍ଡ ନମ୍ବର ଦେଖନ୍ତୁ, ଯଦି ଗୋଟେ ସରନେମ୍ରେ ଆପଣ ଦେଖିବେ, ଗୋଟେ ସରନେମ୍ର କାର୍ମିକ କମ୍ପାଉଣ୍ଡ ନମ୍ବର ଆସିଯାଉଛି 25। ତାପରେ ନେମ୍ ଆସୁଛି। ମଝିରେ ଯଦି ଆମେ ଗୋଟେ ମିଡ଼ିଲ୍ ନେମ୍ କୁମାର କିମ୍ବା ଲୋଚନ ଲଗାଉଛେ କି କିଛି ଗୋଟେ ମିଡ଼ିଲ୍ ନେମ୍ ଲଗାଉଛେ, ତାହେଲେ ସେ ମିଡ଼ିଲ୍ ନେମ୍ର ବି ଗୋଟେ ନମ୍ବର୍ସ ଆସୁଛି। ତ ନର୍ମାଲି ଯେଉଁଗୁଡ଼ା ହାୟର ଏଣ୍ଡରେ କାର୍ମିକ କମ୍ପାଉଣ୍ଡ ନମ୍ବର ଆସୁଛି, 50+, 51, 52, ଏମିତି କରିକି 60 ଆଣ୍ଡ ଏବଭ୍ ଆସୁଛି, ସେଗୁଡ଼ା ସବୁ ପଜିଟିଭ୍ ନମ୍ବରରେ ଯାଉଛି। ଆମେ ତାଙ୍କୁ ମେଜର କିଛି ଚେଞ୍ଜେସ୍ କରିନଥାଉ। କେବଳ ଯେଉଁଗୁଡ଼ା ପ୍ରୋବ୍ଲେମେଟିକ୍ ନମ୍ବର୍ସ, ଯେମିତିକି 47 ହେଇଗଲା କି ଆମର 38 ହେଇଗଲା, ସେଭଳିଆ ନମ୍ବର୍ସ ଗୁଡ଼ାକୁ ଆମେ ବହୁତ ଗୁଡ଼ା ଏଡ଼ିଟ୍ କରିଥାଉ, ଚେଞ୍ଜ କରିବାକୁ ଆମେ ଚେଷ୍ଟା କରିଥାଉ। ଠିକ୍ ଅଛି, ଇଏ ହେଉଛି କାର୍ମିକ କମ୍ପାଉଣ୍ଡ ନମ୍ବର୍ସ ର ଡିଟେଲ୍ସ ବିଷୟରେ। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 62 ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର 62ର ଯେଉଁ ଭାଇବ୍ରେସନ୍ ଅଛି, ନମ୍ବର ଏଇଟା ଇକ୍ୱିଭାଲେଣ୍ଟ ଟୁ ନମ୍ବର 17। A people good in explaining things in detail. ସେମାନେ ତାଙ୍କର ଜିନିଷଟାକୁ ବହୁତ ଡିଟେଲରେ ସେମାନେ ଏକ୍ସପ୍ଲେନ୍ କରିବାକୁ ପସନ୍ଦ କରନ୍ତି। ତାଙ୍କର ଯେଉଁ ସିଚୁଏସନ୍ କି ଜିନିଷଟାକୁ ପ୍ରପରଲି ପୁରା ଷ୍ଟାର୍ଟିଂରୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଡିଟେଲ୍ସ ସେମାନେ ଏକ୍ସପ୍ଲେନ୍ କରନ୍ତି। ସେମାନେ ନର୍ମାଲି ଇଜିଲି ବୋର୍ଡ ଫିଲ୍ କରନ୍ତି ଆଉ ସକ୍ସେସ୍ ସେମାନେ ପାଆନ୍ତି ଯେତେବେଳେ ଲଙ୍ଗ୍ ଟର୍ମ ପ୍ରୋଜେକ୍ଟସରେ ସେମାନେ କାମ କରନ୍ତି। ସର୍ଟ ଟର୍ମ ପ୍ରୋଜେକ୍ଟସ୍ ଟିକେ ଆଭଏଡ଼ କରିକି ଲଙ୍ଗ୍ ଟର୍ମ ପ୍ରୋଜେକ୍ଟସରେ ସେମାନେ କାମ କରିବେ, ତାହେଲେ ସେଥିରେ ତାଙ୍କୁ ସକ୍ସେସ୍ ଅଧିକା ମିଳିବ। ବିଗିନିଂ ତାଙ୍କର ଭଲ ଥାଏ, ବଟ୍ ଯଦି ସେମାନେ ପ୍ରପର ପ୍ଲାନିଂ ନ କରିବେ, ତାହେଲେ ରେଜଲ୍ଟସ୍ ଟିକେ ପାଇବା କଷ୍ଟ ହେବ। ତେଣୁ ମଝିରେ ସବୁବେଳେ ପ୍ଲାନିଂ ଦରକାର କାର୍ମିକ କମ୍ପାଉଣ୍ଡ ନମ୍ବର 62 ବ୍ୟକ୍ତିଙ୍କର। ତ କାର୍ମିକ କମ୍ପାଉଣ୍ଡ ନମ୍ବର 62 ସେମିତି ମେଜର କିଛି ପ୍ରୋବ୍ଲେମ୍ସ ତ ନଥାଏ। କେବଳ ପ୍ରପର ପ୍ଲାନିଂ ଟିକେ କରନ୍ତୁ ଆଉ ଆକ୍ସନ୍ସ ଗୁଡ଼ା ପଜିଟିଭ୍ ରଖନ୍ତୁ, ରେଜଲ୍ଟ ଆପଣଙ୍କୁ ପଜିଟିଭ୍ ମିଳିବ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ।